ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ହଉ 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 ହଉ।
ବୋଲ ଶ୍ରୀମାନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ମା ଜଗତ ଜନନୀ ସଙ୍କଟବାସିନୀ ବିଶ୍ୱ କଲ୍ୟାଣମୟୀ ଶାରଦା ବରଦାଙ୍କ ପ୍ରୀତି ଅର୍ଥେ, ଅକର୍ମ କର୍ମଦାୟକ ଶିବଶଙ୍କର ମହାପ୍ରଭୁଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲ। ବୋଲ ସର୍ବେ ଆହୁରି ଏକବାର ହରି ହରି ବୋଲ।
ଏ ଜୀବନ ଏ ଜନମ ସବୁ ତ ତୁମରି ଦାନ, କିଛି ଦେଇ ନା ବୋଲି କରିବି କି ଅଭିମାନ? ଆଗୋ ଏ ଜୀବନ ଏ ଯୌବନ ସବୁ ତ ତୁମରି ଦାନ, କିଛି ବୋଲା ହରି ବୋଲା ହରି ବୋଲା।
ଭଜ ହରିଙ୍କି ଭଜ।
ହରି ପ୍ରଭୁ ହରି ରଖ ହରି ରଖ ହରି।
ଆରେ ଭାଇ, ଅଣ୍ଡିରି ପୁଅକୁ ପଡ଼ିଲା ଦୁଃଖ, ପଡ଼ିଲା ଦୁଃଖ।
ଇରେ ବାପା, ତା ମୁଣ୍ଡରେ ଦେଖିଲୁ କେତେ ନିଖ।
କେତେ ନିଖ।
ତାକୁ ଖରାକୁ ନେଇ ଗୋଟି ଗୋଟି କରି
ଏଇ ଏଇ ତାକିଟ ଧା ତାକିଟ ଧା ତାକ ଧିନି ତାକ ଧିନି ଧିନି ନା।
ଓମ୍ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ।
ଓଲା।
ଧା ତାକିଟ ଧା ତାକିଟ ଧା ତାକିଟ।
ବାବା।
ବାଗ୍ବାଦିନୀ ଉତ୍କଳ ଜନନୀ ବିଶ୍ୱଭାରତୀ ପବିତ୍ରମୟୀ ମା ଜଗଜ୍ଜନନୀ ସିଂହବାହିନୀ ଶାରଦାଙ୍କ ପ୍ରୀତି ଅର୍ଥେ ଇଷ୍ଟଦେବ ସୁଖ ସମୃଦ୍ଧ ମା ତାରିଣୀଙ୍କ ପ୍ରୀତି ଅର୍ଥେ, ମା ମଙ୍ଗଳାଙ୍କ ପ୍ରୀତି ଅର୍ଥେ, ଅନୁଷ୍ଠାନର ଇଷ୍ଟ ଦେବତା ଇଷ୍ଟ ଦେବତୀ ହର ପାର୍ବତୀଙ୍କ ପ୍ରୀତି ଅର୍ଥେ ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ।
ହେ ମା। ହୁଁ। ଓଲା।
ଏଇ ତାକିଟ ଧା ତାକିଟ ଧା ତାକିଟ।
ଜୟ।
ବୋଲନ୍ତୁ ଆହୁରି ଏକବାର ହରି ହରି ବୋଲ।
ଏଇ ତାକିଟ ଧେଇ ତାକିଟ ଧା ତାକିଟ।
ସତ୍ୟ ନାରାୟଣ ପ୍ରଭୁ ହେ, ଆସ ହେ ହରି, ଆରେ ଏ ଅଧମ ଜନେ ଦୟା
ହେ ପ୍ରଭୁ। ହଁ ହଁ।
ଧୀନା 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 କି ତର କଡ଼।
କର।
ଯାଉ ଯାଉ ସେଇ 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 ଯା ଯା।
ଓମ୍ ଖର୍ବମ ସ୍ଥୂଳତନୁ ଗଜେନ୍ଦ୍ରବଦନಂ ଲମ୍ବୋଦରಂ ସୁନ୍ଦରଂ ପ୍ରସନ୍ଦନଂ ମଧୁଗନ୍ଧଲବ୍ଧମଧୁପಂ ବ୍ୟାଲୋଳಂ ଗନ୍ଧକ୍ଷଣಂ ଦନ୍ତାଘାତ ବିଦାରିତାରି ରୁଧିରୈ ସିନ୍ଦୁରଂ ଶୁଭାକରଂ ବନ୍ଦେ ଶୈଳସୁତାସୁतं ଗଣପତିଂ ସିଦ୍ଧିପ୍ରଦଂ କାମଦಂ।
ହୁଁ ହୁଁ। ହଁ ହଁ ହଁ।
ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରିଦେବୀ ନାରାୟଣୀ ନମସ୍ତୁତେ।
ଧୀରେ ଧୀରେ ଧୀରେ।
କନକ କମଳମାଳ କେଶି କଂସାଦିକାଳ ସମର ଭୁବି କରାଳ ପ୍ରେମ ବ୍ୟାପୀ ମରାଳ ନିଖିଳ ଭୁବନ ପାଳ ପୁଣ୍ୟବଲ୍ଲୀ ପ୍ରବଳ ବସତୁ ହୃଦି ମଧ୍ୟେ ଶୈବ ଗୋପାଳ ବାଳ।
ହୁଁ। ହଁ ହଁ।
ଭର୍ଜନଂ ଭବ ବୀଜାନଂ ଗର୍ଜନଂ ସୁଖ ସମ୍ପଦಂ ତର୍ଜନଂ ଯମଦୂତାନାଂ ରାମ ରାମେତି ଗର୍ଜନଂ ଗୋସ୍ପଦୀ କୃତ ବାରିଶଂ ମସକୀ କୃତ ରାକ୍ଷସଂ ରାମାୟଣଂ ମହାମାଳରତ୍नं ବନ୍ଦେ ଲୀଳାତ୍ମଜଂ ଜବାକୁସୁମ ସଂକାଶಂ କାଶ୍ୟପେୟଂ ମହାଦ୍ୟୁତିଂ ଭନ୍ତାରିଂ ସର୍ବପାପଘ୍ନଂ ପ୍ರಣତୋସ୍ମି ଦିବାକରଂ ବଜ୍ରଦଂଷ୍ଟ୍ରಂ ତ୍ରିନୟनं କାଳକଣ୍ଠଂ ମରିନ୍ଦମଂ ସହସ୍ରକରମତୋଗ୍ରଂ ବନ୍ଦେ ସମମାପଂ।
ବାବା। ହୁଁ।
ଶ୍ରୀମନ ସତ୍ୟନାରାୟଣଂ ପରାଦେବା ନାରାୟଣଂ ପରାକ୍ଷରା ନାରାୟଣଂ ପରାଙ୍ଗତି ନାରାୟଣଂ ପରାମୁକ୍ତି।
ଏ ଧରା। ମୁକ୍ତି।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମୋ।
ହୁଁ।
ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ମା ନାରାୟଣୀ ନମସ୍ତୁତେ।
ଇଷ୍ଟଦେବତୀ ପରମା ବୈଷ୍ଣବୀ ଶକ୍ତି ସ୍ୱରୂପା ମା ସିଂହବାହିନୀ ଶାରଦାଙ୍କ ପଦାବ୍ଜେ ସର୍ବାଦୌ ପ୍ରଣତି ତଥା ଇଷ୍ଟଦେବତା ଶ୍ରୀମନ ସତ୍ୟନାରାୟଣ ମହାପ୍ରଭୁ ଅଧିଷ୍ଠିତ ଦେବତା ହର ପାର୍ବତୀଙ୍କ ଚରଣାରବିନ୍ଦେ ସର୍ବାଦୌ ପ୍ରଣତି।
ହୁଁ। ଜୟ ମା। ହୁଁ। ହୁଁ। ପ୍ରଭୁ ପ୍ରଭୁ ପ୍ରଭୁ।
ବାବୁ,
ହଁ ହଁ।
ସର୍ବାଦୌ ମାଙ୍କ ପ୍ରୀତି ଅର୍ଥେ, ପ୍ରଭୁଙ୍କ ପ୍ରୀତି ଅର୍ଥେ ପ୍ରାରମ୍ଭିକ ପ୍ରଣାମ ବିଧିଟିଏ ବାଢ଼ି ଦେଇଛେ।
ହଁ ହଁ, ସରିଯାଇଛି।
ଏସବୁ କାମକୁ ପଛକୁ ପକେଇ ଦିଅ,
ଇରେ କାର୍ଯ୍ୟକ୍ରମ ତୁରନ୍ତ ଆଗେଇ ନିଅନ୍ତୁ।
ସମୟ ସାପେକ୍ଷ।
ହୁଁ।
ତେବେ ପଦଟିଏ
ହୁଁ ହୁଁ।
ହଁ।
ମନଶିକ୍ଷାତ୍ମକ ସଙ୍ଗୀତ, ପରେ ପରେ ପ୍ରଭୁ ପ୍ରୀତି ଅର୍ଥେ ଚାରିପଦ କଥାବସ୍ତୁ।
ହୁଁ ହୁଁ।
ହଉ।
ତେବେ କ'ଣ ସେ ପ୍ରଭୁ, କ'ଣ ତାର ଇଚ୍ଛା?
ପ୍ରଭୁ।
ଇଚ୍ଛାମୟର ଇଚ୍ଛା ହିଁ ପୂର୍ଣ୍ଣ ହେଉ ସର୍ବେ ମହାପ୍ରଭୁ ଚରଣାରବିନ୍ଦେ ଆତ୍ମନିବେଦନ କର, ସବୁ ସେଇ ପ୍ରଭୁର ଇଚ୍ଛା।
ପ୍ରଭୁ ଇଚ୍ଛା, ପ୍ରଭୁ ଇଚ୍ଛା, ପ୍ରଭୁ ଇଚ୍ଛା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ
ମନ ଚୈତନ୍ୟ ସମ୍ବାଦାର୍ଥେ
ହଁ ହଁ ହଁ।
ଉତ୍ତମ ଭାଇଟି ଆଜି ପାଗଳ ଭାଇକୁ ବୁଝଉଛି, ସୁମନ ଆଜି କୁମନକୁ କହୁଛି, ଧନରେ ତୁ ଆଜି କ'ଣ କଲୁ?
ଆଜ୍ଞା, କଣ ବୁଝଉଛି? ଆଚ୍ଛା, କଣ କହିଲା? ହଁ ହଁ। କଣ କଲୁ?
ଏ ହରିନାମ ପବିତ୍ର ପରିସର ଉପରେ ଦଣ୍ଡାୟମାନ ହୋଇ ତୁ ଆଜି କ'ଣ କରିଛୁ?
କଣ କଲା? ହଁ, ବୁଝିବା।
ଏହି ସମ୍ପର୍କିତ ସୂଚନା ଦିଅନ୍ତି
ହଁ।
କିଏ?
ଆପଣଙ୍କର ନେମାଳ ମଠ ମହନ୍ତ ମହାପୁରୁଷ ଅଚ୍ୟୁତ।
ଅଚ୍ୟୁତ।
ବାବା।
ହଉ।
କ'ଣ କହିଲେ?
ହେଲା ଆସୁ।
ବାବୁରେ ଏ ହରିନାମ କିଆରିରେ, ବାବୁରେ ଏ ହରିନାମ କିଆରିରେ କ'ଣ କଲୁ?
କଣ କଲା?
ଆଜି ଖାଲି ତୁଚ୍ଛା ବାଳୁଙ୍ଗା ତୁ ବୁଣିଲୁ ରେ। ଇଏ ହରିନାମ କିଆରି ରେ ବାଳୁଙ୍ଗା ତୁ ବୁଣିଲୁ ରେ। ମୂଲ ବୁଡ଼ିଲା ମୂଲିଆ, ମୁଣ୍ଡେ କର ମାରିଲୁ ରେ। ହରି ନାମ ଆହା ବାଳୁଙ୍ଗା ତୁ ବୁଣିଲୁ ରେ।
ରହିଯା।
ରହିଯା।
ସମସ୍ତେ ଧୀର ସ୍ଥିର ଭାବରେ ବସିଯା, ମୁଁ ଜମା ସମୟ ଅଯଥା ନେବି ନାହିଁ।
ବସ। ହଁ, ବହୁତ ଜମା ନୁହଁ।
ବରେଣ୍ୟ ପରମକାରୁଣିକ ପାଲାନୁରକ୍ତ ସାହିତ୍ୟାନୁରାଗୀ ସୁଧୀ ସଜ୍ଜନ ସମାଜ,
ହଁ ହଁ। ବେଶ।
ଆଉ ମୋର ପୁରାଣ ତୋଷିନୀ ସ୍ନେହ ସୌହାର୍ଦ୍ଦମୟୀ ଉତ୍କଳିଆ ପରମ ଅର୍ଚ୍ଚନୀୟା ପରମ ବନ୍ଦନୀୟା ମାତୃକଳ୍ପା ମା ମାନ,
ହଁ ହଁ।
ଆଜିର ଏ ଶାନ୍ତମୟ ପରିବେଶ
ପରିବେଶ।
ଅନୁଷ୍ଠାନର ଉଦଯାପିତ ଦିବସର ଅନ୍ତିମ ପର୍ଯ୍ୟାୟ, ଏ ପରିପ୍ରେକ୍ଷୀରେ ସର୍ବାଦୌ ମାଙ୍କ ପ୍ରୀତି ଅର୍ଥେ, ପ୍ରଭୁଙ୍କ ପ୍ରୀତି ଅର୍ଥେ ପ୍ରଣାମ ବିଧିଟିଏ ବାଢ଼ି ଦେଇ
ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ। ବଢ଼ିଆ ବଢ଼ିଆ।
ପଦଟିଏ ମନଶିକ୍ଷାତ୍ମକ ସଙ୍ଗୀତ ପାଠ କରିଛି।
ହଁ ହଁ ହଁ।
ସ୍ୱଳ୍ପ 5 ମିନିଟ୍ ବା 10 ମିନିଟ୍ ଭିତରେ ଏହାର ନିଷ୍ପତ୍ତି ଦେଇ ଦେଖିବା ମହାଭାରତ ପ୍ରସଙ୍ଗ କୋଉଠି ନାଇଁ କି?
ହଁ ହଁ। ହେଇଗଲା। ହଁ, ମହାଭାରତ। ହଁ।
ପ୍ରଶାନ୍ତ ବାବୁ, କଥା ପ୍ରସଙ୍ଗ କହ।
ଆଜ୍ଞା। ଆଜ୍ଞା, କହୁନାହାନ୍ତି।
ସୁମନ କୁମନକୁ କହୁଛି, ଧନରେ ମୁଁ ଜାଣିଥିଲି ବୋଧେ ଇଏ ପୋଖତ ଚାଷୀ ଘର ପୁଅ,
କଣ କହିଲା? ପୁଅ
ଏ ଚାଷୀ ପୁଅଙ୍କ ସହିତ ମୋର ଜମା ଭେଟ ନାହିଁ ନା ଭାଟ ନାହିଁ,
ହଁ,
ନାହିଁ, ଭାଟ ନାହିଁ, ଭେଟ ଭାଟ ନାହିଁ।
ହୁଏ ନାହିଁ।
ଥରେ ଅଧେ କୋଉଠି ହେଇଥିବ
ହଁ,
କେଜାଣି ମନେ ପଡୁନାହିଁ।
ଭେଟ ଭାଟ।
ହଁ,
ଇଏ କହୁଛି ସୁମନ କହୁଛି, ଏ କୁମନ ସହିତ ଆମର ଭେଟ ଜମା ନାହିଁ,
ସୁମନ ମୁଁ କଣ
ନାହିଁ।
ନାହିଁ।
ନାହିଁ କି?
ହଁ ହଁ
କିନ୍ତୁ ମୁଁ ଯାହା ଦେଖିଲି ମନେ ମନେ ଭାବୁଥିଲି ପୋଖତ ଚାଷୀ ଘର ପୁଅ ହେଇଥିବେ, ଭଲ ଚାଷ ହବ,
ଆଜ୍ଞା ଆଜ୍ଞା, ହବ।
ହବ।
କିନ୍ତୁ ଧନ କ'ଣ ହବ?
କଣ ହେଲା?
ଘଣ୍ଟାଏ ଗଲା, 2 ଘଣ୍ଟା ଗଲା, 2 ଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ଧକ୍କା ବାଜିଲା।
ଗଲା, ହଁ, ବାଜିଲା।
ହଁ ହଁ,
ବାବାରେ, ଏ 3 ଘଣ୍ଟା କାଳ ହରିନାମ କିଆରିରେ ଆଜି ତୁଚ୍ଛା ବାଳୁଙ୍ଗାକୁ ବୁଣିଦେଲୁ ରେ।
ହଁ, ଆରେ ଭାଇ, କିଏ କାହାକୁ କହୁଛି
ଇଏ କାହାକୁ କହୁଛି?
କହୁଛି।
ଏ କଥା କଣ ବୁଝିବା ବାକି ରହିଲା?
ମାନେ
ରହିଲା।
ବର୍ତ୍ତମାନ କିଏ କାହାକୁ କହୁଛି?
କହୁଛି
କହୁଛି।
ଗାୟକ ବନମାଳୀ ପତି ଗାୟକ ଶିଶିର ପଣ୍ଡାଙ୍କୁ କହୁଛି, ପରିଷ୍କାର ଜଣା ପଡ଼ିଯାଉଛି।
ହଁ ହଁ
ହଁ
ସେ ବନମାଳୀ ନାଟୁଆ ନାଟୁଆ କହିଗଲେ,
ହଁ ହଁ
ହଁ,
ମୁଁ କାହିଁକି ତାଙ୍କୁ କହିବି? ଅଯଥା କହି ଲାଭ କିଛି ନାହିଁ।
କିଛି ନାହିଁ,
ନାଇଁ।
ବାପା ମାନେ କଲେ ଗୋଟେ ବରାଦ, କିନ୍ତୁ କାମ ହଉଛି ଅଲଗା,
ହଁ,
ଅଲଗା
ଅଲଗା।
ଲାଭ ବା କ'ଣ ତାକୁ କହି?
କିଛି ନାହିଁ।
କହିବା।
ତାହେଲେ ଗୋଟିଏ ବିଷୟ ଅନୁଷ୍ଠାନ ତରଫରୁ ବରାଦ ରହିଲା, ଗୋଟିଏ ବିଷୟବସ୍ତୁ ଆଲୋଚନା ହେବ।
ହବ।
ହବ
ଆପଣ ଯୋଉଠି ସେଇ ବିଷୟକୁ ଅଧା ରଖିବେ, ସେଇଠୁ ସେ ଗାୟକ ତା ସ୍ଥାକ ପୂରଣ କରିବେ, ଗୋଟିଏ ବିଷୟ ଆମର ପୂର୍ଣ୍ଣାହୁତି ହେବ।
ହବ।
ହବ।
କାଲି ହେଲା ଅଶ୍ୱମେଧ ଯଜ୍ଞ।
ଯଜ୍ଞ।
ହୁଁ ହୁଁ,
ଅଶ୍ୱମେଧ ଯଜ୍ଞର ପୂର୍ଣ୍ଣାହୁତି ହେଇନି।
ନା।
ନା,
ଗୋଟିଏ ପର୍ଯ୍ୟାୟରୁ ଗୋଟିଏ ଦେଶରୁ ଅଶ୍ୱ ଯାଇ ପ୍ରମିଳା ରାଜ୍ୟରେ ପହଞ୍ଚିଲା, ସେଠୁ ଫେରିଲା ପରେ
ପରେ।
ହଁ ହଁ,
ପୂର୍ଣ୍ଣାହୁତି ହବ।
ହବ।
ହୁଁ
ଗଲା ତାକୁ ଛାଡ଼ି ଦେଇ ବୁଲିଲେ ଇଆଡ଼େ। ଆଉ
ହୁଁ ହୁଁ,
ହଁ,
ଜଣା ଯଦି ନଥିଲା ମୋ ସାଙ୍ଗରେ କଥାବାର୍ତ୍ତା ହେଇ ଆସିଲ, କହିଥାନ୍ତ ନାଇଁ ଏଇଟା କର ନାହିଁ, ଯୋଉ ଗୋଟା କାମ ଭିତରେ ଜଣା ଅଛି ପ୍ରାର୍ଥନା ସ୍ଥାନରେ ଭଳିଆ କରିବା
ହଁ, କରିବା
କରିବା।
ଭଲ ହେଇଥାନ୍ତା।
ହଁ ହଁ,
ହେଇଥାନ୍ତା
ତା ବି ହେଲା ନାହିଁ।
ନାଇଁ।
ନା,
ଶେଷକୁ କ'ଣ ନା ପ୍ରମିଳା ଅର୍ଜୁନର ଯୁଦ୍ଧ ଟିକେ ହେଇଗଲା, ସେ ତାକୁ ବାହା ହେଇଗଲା, କାମ ସରିଗଲା।
ସରିଲା।
ବାସ୍ ସଇଲା। ଆଉ କଣ
2 ମିନିଟର ନିଷ୍ପତ୍ତି। ଆଜି ବିଷୟବସ୍ତୁ ହେଲା,
ହଁ
କଣ
ତମେ ନିଜ ମୁହଁରେ ସ୍ୱୀକାର କରିଗଲ ମୁଁ ବାଣହରଣ ବିଷୟ କରୁଛି।
କରୁଛି?
ହଁ,
ଆପଣଙ୍କର ତ ବାଣହରଣ ସରିଗଲା, ବିଷୟ ରହିଲା କୋଉଠି?
ଆଉ କାହିଁ ବିଷୟ
ଆଉ ବିଷୟ କଣ ରହିଲା?
ରଖିଲ ଥାକ।
ନା ନା,
ରଖିଛ?
ମହାଭାରତ ପଡ଼ିଛି, ମୁଁ ଯୋଉଠୁ ଥାକଟା ଧରିପାରିବି କିଛି ଯାଏ ଆସେ ନାହିଁ।
ହଁ, ନା, ହଁ,
କିନ୍ତୁ ସେଇ କଥା ପ୍ରସଙ୍ଗ ମୂଳରୁ ତମେ ଶାନ୍ତନୁ କଥା କହୁଥିଲ, ସେଇଠୁ ଆଣିଥାନ୍ତ, ଦେବବ୍ରତ ହେଇଥାନ୍ତେ।
କହୁଛ, ହଁ
ହୁଁ,
ତାପରେ କିଭଳି ଭାବରେ ଭୀଷ୍ମଙ୍କର ଚରିତ୍ର ଗଠନ ହେଇଥାନ୍ତା
ହଁ,
ହଁ,
ଏବଂ ନିଷ୍ପତ୍ତି କ୍ଷେତ୍ରରେ ଅର୍ଜୁନ ଯିବାକୁ ବସିଛନ୍ତି, ଏଇଠି ଥାକଟା ରଖିଦେଲ,
ହୁଁ,
ବାଗ ଜଣା ନାହିଁ।
ମତେ ତ ଜଣେଇଲନି।
ନା।
ନା, କଲ।
ହଉ, ତମେ ତମର କଲ, ତମ ବାଟ ତମର, ଆମ ବାଟ ଆମର,
ହଉ, ଆମର
ହଁ,
ପାଲା ତ ସରୁଛି, ଆଉ କ'ଣ କରିବି?
କିଛି ନାହିଁ।
ଏ କାହାକୁ କହିବା?
5 ରାତି ହେଇଥିଲେ ଜଣା ପଡ଼ିଥାନ୍ତା।
ହଁ ହଁ,
ହଁ,
ବନ୍ଧୁ କାଲି କହିଲେ ଯୋଦ୍ଧା ସାଙ୍ଗରେ ଯୋଦ୍ଧା ଲଢ଼େଇ କରିବ।
ହଲୋ, ଆଉ କଣ?
ଆଉ
ହେ ବାପା, ବହୁତ ବଡ଼ ଯୋଦ୍ଧା, କାରଣ ଯିଏ ଭୟଙ୍କର ପାଟିଟେ କଲା, ମୁଁ ତ ବସାରେ ଖାଲି ଚମକୁଛି ପଡ଼ିକିରି।
ଏଇ, ହଁ
ଆଉ ଏମିତି ଗର୍ଜନ ସେ ହଉଛି, ସେ କ'ଣ କଥା କହିଲା ଭଳିଆ ହଉଛି କଥା।
ହଁ
ଆପଣଙ୍କୁ କେମିତି ଲାଗୁଥିବ ମୁଁ କହିବିନି, କିନ୍ତୁ ମୋ ଅନୁଭୂତିରେ ମୁଁ ଯାହା ଦେଖିଲି, କିଏ ଯେମିତି ବାଡ଼େଇ ପକଉଛି କାହାକୁ, କିମ୍ବା କିଏ କାହାକୁ ବାଡ଼େଇବାକୁ ଯାଉଛି, ଇଏ କ'ଣ ଗୋଟେ ଗାୟକର ତୁଣ୍ଡର ଶବ୍ଦ ସବୁବେଳେ ମୂଳରୁ ଆସି ଶେଷ ପର୍ଯ୍ୟନ୍ତ ତାର ଗୋଟେ ଉତ୍ଥାନ ନାହିଁ ନା ପତନ ନାହିଁ।
ହଁ, କଣ
ନାହିଁ।
ନା,
ଯୋଦ୍ଧା ଖୋଜୁଛ ତମେ।
ହଉ ହଉ,
ହଉ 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 ବାପା, ତମ କଥା ତମର, ମୁଁ ତମକୁ ଶାଳୀନତାକୁ ଲଙ୍ଘନ କରିବି ନାହିଁ।
ଏ ନାଇଁ ନାଇଁ, ସିଏ ତାଙ୍କୁ କାହିଁ କହିବେ?
ନା।
ତାଙ୍କୁ କହିବା ଲାଭ କ'ଣ ଅଛି?
ତାଙ୍କୁ ଦେଖିକିରି।
ହରିନାମ କିଆରରେ ଚାଷ କରିବାକୁ ହେଲେ ଯିଏ ପୋଖତ ଚାଷୀ ଘର ପୁଅ, ଲଙ୍ଗଳ କଣ୍ଟିରେ ହାତଟାକୁ ପକେଇଦବ ନା।
ପୁଅ।
ଆଉ ଆପଣ ଏ ଚାଷ ବିଷୟରେ ବଡ଼ ବଡ଼ କଥାବାର୍ତ୍ତା କରୁଛନ୍ତି।
ହୁଁ, କ'ଣ ହେଲା?
ଏ ଚାଷ ବିଷୟରେ
ହଁ,
ହଁ,
ଆପଣ ବର୍ତ୍ତମାନ ବଡ଼ ବଡ଼ କଥାବାର୍ତ୍ତା କରୁଛନ୍ତି।
କେଇଥର କହିଲେଣି ବଡ଼ ବଡ଼, କ'ଣ କହୁନା? ମୁଁ କହିଲି।
ଆପଣ ହେଲେ କ'ଣ ବ୍ରାହ୍ମଣ?
ବ୍ରାହ୍ମଣ।
ଇଏ ଶାସ୍ତ୍ର କହିଛି ବ୍ରାହ୍ମଣ ଚାଷ ହଳ ଟୁଙ୍ଗୁ ଟୁଙ୍ଗୁ ଉପରେ ଘାସ।
କଣ କହୁଛି? ହଁ, ଘାସ।
ମାନେ
ଇଏ ବ୍ରାହ୍ମଣ କରିବେ ଚାଷ, ଏ ଜମିରି କରିବ ଘାସ।
ହଁ,
ହଁ,
ନା।
ଆମେ ହେଲୁ ଚାଷୀ ପୁଅ, ଆମ ବେଉସା ଚାଷ।
ହଁ, ଚାଷ।
ଟିକେ
ଆପଣଙ୍କ ବେଉସା ଆମ ଘରେ ଯାଇ ପହଞ୍ଚିବେ, ଓಂ ସ୍ୱାଂ ଭୋଜମ ଭୋଜମ କହିବେ, କିଛି ଅରୁଆ ଚାଉଳ ପନିପରିବା ପଇସା ପତ୍ର ଧରି ଘରେ ଆଣି ନାନୀକି ଦେବେ।
କଣ? ହଁ, କହିବେ। ଧରି। ଦେବେ।
ନାନୀ ରୋଷେଇ କରିବ, ନନା ନାନୀ ଆନନ୍ଦରେ ବସି ଖାଇବେ।
ହଁ ହଁ, ଖାଇବେ।
ନଙ୍ଗଳ କଣ୍ଟିରେ ହାତ ପକେଇ ପାରିବେ?
ନା।
ଚାଷ କଥା କହୁଛ ଆଜ୍ଞା।
ପ୍ରଶାନ୍ତ ବାବୁ, ତମ ଚାଷ କିଆରରେ ତମେ ଚାଷ କରୁଛ,
ହଁ,
ହଁ,
ଶୁଣ, ହରିନାମ କିଆରିର ଚାଷ ଇଏ କୋଉ ହରିନାମ କିଆରି?
କଣ? କୋଉ ହରିନାମ? କୋଉ ହରିନାମ?
ଶରୀର ରୂପକ ହରିନାମ କିଆରିରେ ଇଏ ବ୍ରାହ୍ମଣ ପୁଅ ଯୋଉ ଚାଷ କରିବ, ସେ ଚାଷ ତମେ କରିପାରିବ ନାହିଁ, ନା ମୋ ପଣ୍ଡା ଭାଇ ସେଥିରେ ହାତ ମାରି ପାରିବେ ନାହିଁ ହେ।
ହଁ। ହଁ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।